Good morning everyone. ଦଶମ ଶ୍ରେଣୀର ଯେଉଁ ଦ୍ୱିତୀୟ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ହେଉଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ପଦ୍ୟଟିର ଶୀର୍ଷକର ଆଭିମୁଖ୍ୟ, ତା'ର ପୃଷ୍ଠଭୂମି, କବିଙ୍କ ପରିଚୟ ଏବଂ କାହାଣୀର କଥାବସ୍ତୁ ଯାହା ରହିଛି ଆମେ ଆଲୋଚନା କରିଛୁ। ଆଲୋଚନା ଅନୁସାରେ, ପ୍ରସଙ୍ଗ ଅନୁସାରେ କ'ଣ କାହାଣୀଟି ରହିଛି? ଯେତେବେଳେ ରାମଚନ୍ଦ୍ର ମାତା ସୀତାଙ୍କୁ ଠାବ କରିବା ପାଇଁ ସେ ଜଙ୍ଗଲରେ ଘୁରି ବୁଲିଛନ୍ତି, ସେହି ସମୟରେ ତାଙ୍କର ସାକ୍ଷାତ ହୋଇଛି ସୁଗ୍ରୀବଙ୍କ ସହିତ, ବାନରରାଜ ସୁଗ୍ରୀବଙ୍କ ସହିତ। ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କଲା ପରେ ସୁଗ୍ରୀବଙ୍କ ଆଦେଶରେ ହନୁମାନ, ପବନସୁତ ହନୁମାନ, ସେ ମାନେ ବିଭିନ୍ନ ଦିଗକୁ ବିଭିନ୍ନ ବାନରମାନେ ଯାଇଛନ୍ତି ଏବଂ ଦକ୍ଷିଣ ଦିଗକୁ ପବନସୁତ ହନୁମାନ ଯାଇଛନ୍ତି। ହନୁମାନ ବିଭିନ୍ନ ବାଧା ବିଘ୍ନ ସବୁ ଅତିକ୍ରମ କରି ଲଙ୍କାରେ ପ୍ରବେଶ କରିଛନ୍ତି ଏବଂ ଲଙ୍କାରେ ସେ ମାତା ସୀତାଙ୍କର ଠାବ କରିଛନ୍ତି। ତ ମାତା ସୀତାଙ୍କର ଠାବ କଲା ପରେ ତାପରେ ସେ ଆସିକି ରାମଚନ୍ଦ୍ରଙ୍କୁ ତାଙ୍କର ମାତା ସୀତାଙ୍କର ମଥାମଣି ପ୍ରମାଣ ସ୍ୱରୂପ ପ୍ରଦାନ କରିଛନ୍ତି। ଯେତେବେଳେ ରାମଚନ୍ଦ୍ର ମଥାମଣିଟି ଦେଖିଛନ୍ତି, ସେ ନିଜେ ନିଶ୍ଚିତ ହୋଇଛନ୍ତି ଯେ ମାତା ସୀତା ଲଙ୍କାଗଡ଼ରେ ଅଛନ୍ତି। ତାପରେ ମାତା ସୀତାଙ୍କୁ ଲଙ୍କାଗଡ଼ରୁ ଉଦ୍ଧାର କରିବା ପାଇଁ ଆଗକୁ ସେମାନେ ଯାତ୍ରା କରିଛନ୍ତି। ଆଗକୁ ଯେତେବେଳେ ଯାତ୍ରା କରିଛନ୍ତି, ସେଇଠି ବିଶାଳ ସମୁଦ୍ର, ରାମେଶ୍ୱରମ ଠାରୁ ଆଗକୁ ଗଲା ପରେ ବିଶାଳ ସମୁଦ୍ର ରାସ୍ତା ଅବରୋଧ କରିଛି। ସେଇ ରାସ୍ତା, ସେଇ ସମୁଦ୍ରକୁ ଦେଖିଲା ପରେ ରାମଚନ୍ଦ୍ର କ'ଣ କରିଛନ୍ତି? ପ୍ରଥମେ ବରୁଣ ଦେବତା ବା ସମୁଦ୍ର ଦେବତାକୁ ପ୍ରାର୍ଥନା କରିଛନ୍ତି ଯେ ସେ ମାର୍ଗ ପ୍ରଦାନ କରନ୍ତୁ। ମାର୍ଗ ପ୍ରଦାନ କଲେ ସେ ଆଗକୁ ବଢ଼ିବେ। ଯେତେବେଳେ ବରୁଣ ଦେବତାକୁ ପ୍ରସନ୍ନ କରିବା ପାଇଁ ସେ ଉପବାସରେ ରହିଛନ୍ତି, ଅନାହାରରେ ରହିଛନ୍ତି, ରାତି ଅନିଦ୍ରା ରହିଛନ୍ତି, କୁଶଶଯ୍ୟାରେ ଶୋଇଛନ୍ତି, କିନ୍ତୁ ତଥାପି ବି ବରୁଣ ଦେବତା ପ୍ରସନ୍ନ ହୋଇନାହାନ୍ତି। ସେତେବେଳେ ସେ କ'ଣ କରିଛନ୍ତି? ସେ ତୀର ମାରି ସମୁଦ୍ରକୁ ଶୁଖେଇ ଦେବା ପାଇଁ ଚେଷ୍ଟା କରିଛନ୍ତି। ସେତେବେଳେ ବରୁଣ ଦେବତା ପ୍ରକଟ ହୋଇଛନ୍ତି ଏବଂ ତାଙ୍କୁ ଆଦେଶ କରିଛନ୍ତି, ତାଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କର ସୈନ୍ୟବାହିନୀରେ ନଳ ଓ ନୀଳ ଦୁଇଟି ବାନର, ଯେଉଁମାନେ ହେଉଛନ୍ତି ବିଶ୍ୱକର୍ମାଙ୍କ ପୁତ୍ର, ତ ସେଇ ନଳ ନୀଳ ଯଦି ସେମାନେ ପଥରରେ ରାମଙ୍କ ନାମ ଲେଖି ଯଦି ସେମାନେ ପାଣିରେ ପକାଇବେ, ତେବେ ସେଇ ପାଣିରେ ପଥର ଭାସିବ ଏବଂ ସେମାନେ ସେତୁବନ୍ଧ ତିଆରି କରି ସେତୁବନ୍ଧରେ ସେମାନେ ଆଗକୁ ଯାଇପାରିବେ। ତ ସେପରି କହିଲା ପରେ ତାପରେ ରାମଚନ୍ଦ୍ର କ'ଣ କରିଛନ୍ତି? ସେ ସେତୁବନ୍ଧ ତିଆରି କରିଛନ୍ତି ଏବଂ ସେତୁବନ୍ଧ ପାରି ହେଲା ପରେ ସେମାନେ ପହଞ୍ଚିଛନ୍ତି ଲଙ୍କାଗଡ଼ରେ। ଲଙ୍କାଗଡ଼ରେ ପହଞ୍ଚିଲା ପରେ ସେମାନେ ସେଇଠି ଯେତେବେଳେ ଶିବିର ତିଆରି କରି ସେଇଠି ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ପାହାଡ଼ ଉପରୁ, ଲଙ୍କାଗଡ଼ର ପାହାଡ଼ ଉପରୁ ନଗରୀରୁ ଦେଖିଛି ରାବଣ ଏବଂ ରାବଣ ସେଇଠି ନିର୍ଦ୍ଦେଶ ଦେଇଛି ତାର ଦୁଇଟି ମନ୍ତ୍ରୀ ଶୁକ ଓ ସାରଣଙ୍କୁ, ସେମାନେ କ'ଣ କରନ୍ତୁ, ସେମାନେ ଯାଇକି ରାମଙ୍କ ଶିବିରକୁ ଯାଆନ୍ତୁ ଏବଂ ରାମଙ୍କ ଶିବିରରେ କେତେ ସୈନ୍ୟ ରହିଛନ୍ତି, ସେଇ ସୈନ୍ୟ ସେମାନେ ଆକଳନ କରି ଆସନ୍ତୁ। ତ ଯେତେବେଳେ ଶୁକ ଓ ସାରଣ ରାମଙ୍କ ଶିବିରରେ ପହଞ୍ଚିଛନ୍ତି, ସେଇଠି ବିଭୀଷଣ ସେମାନଙ୍କୁ ଚିହ୍ନି ପାରିଛନ୍ତି ଏବଂ ତାଙ୍କୁ ନେଇ ରାମଙ୍କ ଆଗରେ ପ୍ରସ୍ତୁତ କରି ମାନେ ଉପସ୍ଥିତ କରେଇଛନ୍ତି। ରାମ କହିଛନ୍ତି, ଯେହେତୁ ଦୂତ ଅବଧ୍ୟ, ତ ଦୂତକୁ ସେମାନେ ବଧ କରିବେ ନାହିଁ, ଦୂତକୁ ସେମାନେ ଛାଡ଼ିଦେବେ। ଏବଂ ଦୂତକୁ ଛାଡ଼ିବା ପୂର୍ବରୁ ଦୂତ ରାବଣ କ'ଣ ସେ ବାର୍ତ୍ତା ପ୍ରେରଣ କରିଛି, କ'ଣ ବାର୍ତ୍ତା ପ୍ରେରଣ କରିଛି, କ'ଣ ସନ୍ଦେଶ ଦେବାକୁ ଚାହୁଁଛି, ତାହା ସେମାନେ ଶୁଣିବାକୁ ଚାହିଁଛନ୍ତି। ଯେତେବେଳେ ତାହା ପଚାରିଛନ୍ତି, ଶୁକ ଓ ସାରଣ ସେଇଠି କହିଛନ୍ତି ଯେ ବିଭୀଷଣକୁ ସେମାନେ କହିଛନ୍ତି ଯେ ବିଭୀଷଣ, ତୁ ହେଉଛୁ ମାନେ ପୁଲସ୍ତ୍ୟ, ଋଷି ପୁଲସ୍ତ୍ୟଙ୍କର ନାତି, ଋଷି ବିଶ୍ରବାଙ୍କର ପୁତ୍ର ଏବଂ ପ୍ରବଳ ପ୍ରତାପୀ ମହାପ୍ରତାପୀ ଲଙ୍କପତି ରାବଣର ଭାଇ। ତ ତୁ ଲଙ୍କା ନଗରୀରେ କେତେ ସୁଖ ସ୍ୱଚ୍ଛନ୍ଦରେ ରହୁଥିଲୁ, କେତେ ଆରାମରେ ରହୁଥିଲୁ ଏବଂ ବର୍ତ୍ତମାନ ତୁ କ'ଣ ପାଇଁ ଗୋଟିଏ ବନବାସୀ, ଗୋଟେ ସାଧାରଣ ବନବାସୀ ପାଖରେ ତୁ ଶରଣ ପଶିଛୁ ଏବଂ ତା ପାଖରେ ତୁ ମୁଣ୍ଡ ନୋଇଛୁ? ତାପରେ ସେମାନେ ଅଙ୍ଗଦକୁ କହିଛନ୍ତି ଯେ ଯିଏ ତୋର ବାପର ହତ୍ୟାକାରୀ, ସେଇ ତା ବାପର ହତ୍ୟାକାରୀ ପାଖରେ ତୁ ମୁଣ୍ଡ ନୋଇଛୁ, ତାର ଦାସ ହେଉଛୁ, ତୋତେ ଟିକେ ଲଜ୍ଜା କି ସରମ, ଲଜ୍ଜା କି ତୋତେ ଲଜ୍ଜାବୋଧ ହେଉନାହିଁ କି? ଏହିପରି ଭାବରେ ସେମାନେ ତାଚ୍ଛଲ୍ୟ କରିଛନ୍ତି। କିନ୍ତୁ ତାପରେ ଯାହା ହେଇଛି।
ତାକୁ ସେମାନେ ଶୁଣିଛନ୍ତି, ମାନେ ଯାହା ବାର୍ତ୍ତା ପ୍ରେରଣ କରିଛନ୍ତି ଶୁଣିଛନ୍ତି ଏବଂ ସେମାନେ ଯାଇକି ପୁଣି ରାବଣକୁ ସେଇ ବାର୍ତ୍ତା ପୁଣି ପୁନର୍ବାର ଦେଇଛନ୍ତି। ତ ତାପରେ କ'ଣ ପଦ୍ୟାଂଶ ଅଛି ଦେଖ। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ସେମାନେ କହିଛନ୍ତି, ଶୁକସାରଣ କହିଛନ୍ତି ଯେ ଆପଣଙ୍କର ଅନୁଜ ବିଭୀଷଣଙ୍କୁ ଆମେ ବାର୍ତ୍ତା ଦେଇଛୁ ଯେ ତୁ ଏତେ ବଡ଼ କୂଳର ଜନ୍ମ ହୋଇ, ଏତେ ବଡ଼ ପ୍ରବଳ ପ୍ରତାପୀ ବଂଶର ଦାୟାଦ ହୋଇ ତୁ କ'ଣ ପାଇଁ ସାଧାରଣ ବନବାସୀ ପାଖରେ ଶରଣ ପଶିଛୁ? ତ ସେଇଠୁ ଆପଣଙ୍କର ଅନୁଜ ବିଭୀଷଣ ଆମକୁ ବାର୍ତ୍ତା ଦେଇଛି ଯେ ଯଦି ରାବଣ, ନିଜର ଜ୍ୟେଷ୍ଠ ଭ୍ରାତା ରାବଣ, ସେ ଯଦି ସୀତାଙ୍କୁ ସମର୍ପଣ କରିବ, ସୀତାଙ୍କୁ ଯଦି ରାମଙ୍କୁ ସମର୍ପଣ କରିବ, ତେବେ ମୁଁ ଲଙ୍କାକୁ ଯିବି ବୋଲି ସେ କହିଛନ୍ତି। ତାପରେ ଅଙ୍ଗଦଙ୍କ ବିଷୟରେ ସେମାନେ ସୂଚନା ଦେଇଛନ୍ତି ଯେ ଅଙ୍ଗଦକୁ ଯେତେବେଳେ ଆମେ ତାଚ୍ଛଲ୍ୟ କରି କହିଲୁ, ଅଙ୍ଗଦ ଯେଉଁ ମୁଷ୍ଟିଘାତ କଲା, ମାନେ ସେ ଯେଉଁ ପବନରେ ଶୂନ୍ୟରେ ଯେଉଁ ମୁଷ୍ଟିଘାତ କଲା, ତାହା ଆମ ଦେହରେ ବାଜିଥାଇଲେ ଆମେ ମଧ୍ୟ ଚୂର୍ଣ୍ଣ ହୋଇଯାଇଥାନ୍ତୁ। ଯେହେତୁ ସେଇ ବଳ, ସେଇ ମୁଷ୍ଟିର ପ୍ରହାର ଏତେ ପ୍ରଭାବଶାଳୀ ଥିଲା, ଏତେ ଜୋର ଥିଲା, ଏତେ ତୀବ୍ର ଥିଲା, ଯଦି ତାହା ବିନ୍ଧ୍ୟଗିରିକୁ ବାଜିଥାନ୍ତା ତେବେ ବିନ୍ଧ୍ୟଗିରି ମଧ୍ୟ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଥାନ୍ତା। ତେବେ ଆମ ଦେହରେ ବାଜିଥିଲେ ଆମେ ମଧ୍ୟ ମୃତ୍ୟୁବରଣ କରିସାରିଥାନ୍ତୁ। କିନ୍ତୁ ଆମ ଦେହରେ ତାହା ବାଜିନି, ତାହା ଶୂନ୍ୟରେ ସେ ବଜ୍ରାଘାତ, ସେ ମୁଷ୍ଟିଘାତ କଲା। ସେତିକି ସେମାନେ କହିଛନ୍ତି, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମଜେ, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହୋଇ ବଞ୍ଚାଇ ଦେବ ଯେ। ମାନେ ସେମାନେ କହୁଛନ୍ତି, ଯଦି ସେ ମୁଷ୍ଟି ଆମ ଦେହରେ ବାଜିଥାନ୍ତା, ଆମେ ନିଶ୍ଚିତ ଭାବରେ ପାତାଳକୁ ଚାଲି ଯାଇଥାନ୍ତୁ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ସେମାନେ କବି କହିଛନ୍ତି ଯେ ଭୀମ ଶୁକ ସାରଣ କହୁଛନ୍ତି ଯେ ରାମଙ୍କ ସୈନ୍ୟବାହିନୀରେ ଏତେ ସୈନ୍ୟ ଅଛନ୍ତି ଯେ ତାର କଳନା କରିବା ସମ୍ଭବ ନୁହେଁ। ମାନେ ଶଙ୍ଖ ଯେଉଁ ବିଭିନ୍ନ ଏକକ ରହିଛି, ଯେମିତି ଏକ, ଶତ, ହଜାର, 10,000, ଅୟୁତ, ଲକ୍ଷ, ନିୟୁତ, କୋଟି, କୋଟି ପରେ ବି ଆହୁରି ରହିଛି, ଯେମିତି ପଦ୍ମ, ଗଦା, ଶଙ୍ଖ, ଚକ୍ର, ଶେଷରେ ରହିଛି ପରାର୍ଦ୍ଧ। ତ ଶଙ୍ଖର ଅର୍ଥ ହେଲା, ଶଙ୍ଖର ପରିମାଣ ହେଉଛି ଲକ୍ଷ କୋଟି, ଲକ୍ଷ କୋଟି, 1 ଲାଖ କରୋଡ଼, ମାନେ ଲକ୍ଷ କୋଟି, 1 ଲକ୍ଷ କୋଟି ହେଉଛି ଶଙ୍ଖର ପରିମାଣ। ମାନେ ସେତେ ପରିମାଣର ସୈନ୍ୟ ସାମନ୍ତ ନେଇକି, ସେନାବାହିନୀ ନେଇକି ରାମଚନ୍ଦ୍ର ଆସିଛନ୍ତି ବୋଲି ସେମାନେ କହିଛନ୍ତି। ବିତରଣେ ସାଗର କି ପାଞ୍ଚ ବିଚାରିଲା, ବିହିରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ, ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ତ ତାପରେ କ'ଣ ହେଇଛି? ସେମାନେ କହୁଛନ୍ତି, ଶୁକ ସାରଣ କହୁଛନ୍ତି ଯେ ସେମାନେ ରାମଚନ୍ଦ୍ର କ'ଣ କରିଛନ୍ତି, ସେ ସାଗରକୁ ସେମାନେ ପ୍ରସନ୍ନ କରିବା ପାଇଁ, ସାଗର ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଅନଶନରେ ରହିଛନ୍ତି, କୁଶଶଯ୍ୟାରେ ଶୟନ କରିଛନ୍ତି ଏବଂ ତାଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ବରୁଣ ଦେବତା ତାଙ୍କୁ କିପରି ସମୁଦ୍ର ଲଙ୍ଘନ କରିକି ଯିବେ ସେ ଉପାୟ ବତେଇଛନ୍ତି ଏବଂ ସେହି ଉପାୟ କରି ସେହି ନଳ ନୀଳଙ୍କୁ ଧରି ସେତୁବନ୍ଧ ନିର୍ମାଣ କରି ସେମାନେ ଲଙ୍କାଗଡ଼ରେ ପ୍ରବେଶ କରିଛନ୍ତି ବୋଲି ଶୁକ ଓ ସାରଣ ବର୍ଣ୍ଣନା କରିଛନ୍ତି ରାବଣଙ୍କ ସାମ୍ନାରେ। ତ ଏହିପରି ଭାବରେ ଏଇ ଯେଉଁ ପଦ୍ୟ ରହିଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ପଦ୍ୟରେ ବିଶେଷ କିଛି ନାହିଁ। ପଦ୍ୟରେ ମାନେ ତାର ପ୍ରାରମ୍ଭ ହୋଇଛି ଯେତେବେଳେ ରାମଚନ୍ଦ୍ର ରାମେଶ୍ୱରମରେ ଶିବଙ୍କ ପୂଜା ସାରି ଆଗକୁ ବଢ଼ିଛନ୍ତି, ସାଗର କୂଳରେ ପହଞ୍ଚିଛନ୍ତି, ସେଇଠୁ ମାନେ ଯେଉଁ ମାନେ ପଦ୍ୟର ଆରମ୍ଭ ହୋଇଛି ଏବଂ ପଦ୍ୟରେ ଶେଷ ହୋଇଛି ଯେତେବେଳେ ଶୁକ ସାରଣ ରାବଣଙ୍କ ପାଖରେ ରାମଙ୍କର ସୈନ୍ୟବାହିନୀର ଆକଳନ କରିଛନ୍ତି ଏବଂ ବିଭୀଷଣ ଓ ଅଙ୍ଗଦର ବାର୍ତ୍ତା ସେମାନେ ରାବଣକୁ ପ୍ରେରଣ କରିଛନ୍ତି। ଏଇଠାରେ ହିଁ ପଦ୍ୟଟି ଶେଷ ହୋଇଛି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା।